ଆର୍ମିରେ ଅଛି, ତଥାପି ମାନେ ପଇସା ପାଇଁ ହିଁ ମାରିଛନ୍ତି।
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଘର ଭିତରେ ପଡ଼ିଛି ଭଉଣୀର ମୃତଦେହ। କେତେ ହସ ଖୁସିରେ ଭଉଣୀକୁ ବିବାହ କରିଥିଲେ। ନବବଧୂ ସାଜି ଶାଶୁଘରକୁ ଯାଇଥିଲା, ଆଉ କାନ୍ଥରୁ ଲିଭିନି ବିବାହ ଚିତା, କିନ୍ତୁ ଲିଭି ଯାଇଛି ନବବଧୂର ଜୀବନ। ରାତିରେ କଲବଲ କରି ମୋ ଭଉଣୀକୁ ମାରିଦେଲେ। ଆଉ ଭଉଣୀର ଏଭଳି ମୃତଦେହକୁ ଦେଖି ଭାଙ୍ଗି ପଡୁଛନ୍ତି ପୁରା ପରିବାର ଲୋକେ। ମୁଣ୍ଡ ପିଟି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଆଉ ଏ ମା ଆଖିରୁ ବୋହି ଚାଲିଛି ଲୁହ। ଆଉ ଏ ଭାଇ ବି ଭଉଣୀର ମୃତଦେହକୁ ଦେଖି ନିଜର କୋହକୁ ସମ୍ଭାଳି ପାରୁନି। ଆଉ ବଡ଼ ଦୁଃଖର କଥା ଯେ ରାତି ସାରା ପଡ଼ି ରହିଛି ମୃତଦେହ, କିନ୍ତୁ ଘରେ ଶାଶୁଘର ଲୋକେ କେହି ବି ନଥିଲେ। କୁଆଡ଼େ ଯାଇଛନ୍ତି ସେମାନେ? ହତ୍ୟା କରିବା ପରେ ସେମାନେ ସମସ୍ତେ ଫେରାର ହୋଇଯାଇଛନ୍ତି। ହଁ ଆଜ୍ଞା, ଝିଅକୁ ସରକାରୀ ଚାକିରିଆ ଦେଖି ବିବାହ କରିଥିଲେ ପରିବାର ଲୋକେ। ଭାବିଥିଲେ ସ୍ୱାମୀ ସହ ସୁଖର ସଂସାର ଗଢ଼ି ତୋଳିବ। ଆର୍ମିରେ ଚାକିରି କରିବା ପରେ ବି ତାଙ୍କର ଲୋଭ କମିନଥିଲା। ଆଉ ଯୌତୁକ ପାଇଁ ନବବଧୂର ଜୀବନ ନେଇଗଲେ। ମୋ ସୁନ୍ଦରୀ ଝିଅକୁ କଲବଲ କରି ମାରିଦେଲେ। ବିବାହ ପରେ ମୋ ଝିଅ କେତେ ଖୁସି ଥିଲା। ଭାବିଥିଲା ସୁନାର ସଂସାର ଗଢ଼ି ତୋଳିବାକୁ। ଦେଖିଥିଲା କେତେ କଣ ସ୍ୱପ୍ନ। ଏବେ ସବୁ ସ୍ୱପ୍ନ ମାଟିରେ ମିଶିଗଲା। ଆର୍ମିରେ ଚାକିରି କରିବା ସତ୍ତ୍ୱେ ସବୁବେଳେ ସ୍ତ୍ରୀକୁ ଯୌତୁକ ପାଇଁ ନିର୍ଯାତନା ଦେଉଥିଲା ସ୍ୱାମୀ। ଖାଲି ଏତିକି ନୁହେଁ, ଶାଶୁ, ଶ୍ୱଶୁର, ନଣଦ ସମସ୍ତେ ମିଶି ମୋ ଝିଅକୁ ମାରିଦେଇଛନ୍ତି। ନିର୍ଯାତନା ଦେଇ ଦେଇ ଶେଷରେ ତାର ଜୀବନ ନେଇଗଲ। କଣ ବା ଭୁଲ ଥିଲା? ଯୌତୁକ ପାଇଁ ମୋ ଝିଅକୁ କାହିଁକି ମାରିଦେଲ? ମୋ ପାଖକୁ ଫେରାଇ ଦେଇଥାନ୍ତ। ହତ୍ୟା କରିବା ପରେ ସମସ୍ତେ ଫେରାର ହୋଇଯାଇଛନ୍ତି। ଏପଟେ ଭଉଣୀର ମୃତଦେହକୁ ଦେଖି ଏ ଭାଇଟି ଧୈର୍ଯ୍ୟ ହରା ହୋଇପଡୁଛି। କହୁଛି, ବୁଲେଟ ପାଇଁ ମୋ ଭଉଣୀକୁ ମାରିଦେଲେ। ଖାଲି ଏତିକି ନୁହେଁ, ସବୁବେଳେ ମାଡ଼ ମାରିବା ସହ ଯୌତୁକ ବାବଦକୁ ମାଗୁଥିଲେ ଟଙ୍କା। ଆଉ ସେ ଟଙ୍କା ନ ଦେଇପାରିବାରୁ ଆଜି ମୋ ଭଉଣୀକୁ ମାରିଦେଲେ। ପୁରା ପରିବାର ମିଶି ମୋ ଭାଣିଜୀକୁ ମାରିଦେଲେ। ସମସ୍ତଙ୍କୁ ଫାଶୀ ଦେଇଦିଅନ୍ତୁ।
ସେମାନେ ଝିଅକୁ ଯୌତୁକ ପାଇଁ ହିଁ ନିର୍ଯାତନା କରିକି ମାରିଛନ୍ତି। ସବୁବେଳେ ଯୌତୁକ ପାଇଁ ପଇସା ସବୁବେଳେ ଡିମାଣ୍ଡ କରନ୍ତି ଘରେ। ସବୁବେଳେ ଏଇଟା ଦିଅ, ସେଇଟା ଦିଅ, ବୁଲେଟ ଦିଅ, ଗାଡ଼ି ଦିଅ, ସବୁ ସମ୍ପତ୍ତି। ତା ମା ଜଣେ ଗୋଟେ ରୋଷେଇଆ ଆଜ୍ଞା, ସେ ଗୋଟେ ସ୍କୁଲରେ ରୋଷେଇ କରୁଛି। ତା ବାପା ଗୋଟେ ଦିନ ମଜୁରିଆ। ଏତେ ଗୁଡ଼ିଏ ସମ୍ପତ୍ତି ଦେଖିବେ ଆପଣ, ତା ଘରେ ଯେତିକି ସମ୍ପତ୍ତି ଅଛି ଏମିତି କିଏ ବି ଦେବନି ଯେତିକି ସମ୍ପତ୍ତି ସେମାନେ ଦେଇଛନ୍ତି। ଇଏ ଗୋଟେ ଚାକିରି କରୁଛି, ଆର୍ମିରେ ଅଛି, ତଥାପି ମାନେ ପଇସା ପାଇଁ ହିଁ ମାରିଛନ୍ତି ମୋ ଭାଣିଜୀକୁ।
ହଁ ଆଜ୍ଞା, ସରକାରୀ ଚାକିରି କରିବା ପରେ ବି ମୋ ଭଉଣୀକୁ ଦେଉଥିଲେ ନିର୍ଯାତନା। ଆର୍ମି ଚାକିରିଆକୁ ବିବାହ କରିଥିଲେ। କାନ୍ଥରୁ ଲିଭିନି ବିବାହର ଚିତା। ଯେଉଁ ଶାଶୁଘରକୁ ନବବଧୂ ସାଜି ଯାଇଥିଲା, ସେ ଶାଶୁଘର ଲୋକେ ହିଁ ତାର ଜୀବନ ନେଇଗଲେ। ଏ ଦୁନିଆ ଛାଡ଼ି ଚାଲିଗଲା ନବବଧୂ। ରାତି ସାରା ଘର ଭିତରେ ପଡ଼ିଛି ନବବଧୂର ମୃତଦେହ। ଆଉ ଘର ଭିତରେ ଶାଶୁଘର ଲୋକେ କେହି ବି ନାହାନ୍ତି। ପୁରା ପରିବାର ମିଶି ବଡ଼ ଯୋଜନା କରି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଶାଶୁ, ଶ୍ୱଶୁର, ସ୍ୱାମୀ, ନଣଦ ସମସ୍ତେ ଫେରାର ହୋଇଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ। ଶାଶୁ ଘରେ ରାତି ସାରା ପଡ଼ି ରହିଥିଲା ମୃତଦେହ, ହେଲେ ଶ୍ୱଶୁର ଘର ଲୋକେ ସମସ୍ତେ ଫେରାର ହୋଇଯାଇଛନ୍ତି। ଝିଅର ମର ଶରୀର ନେବାକୁ ଦେଲେନି ପରିବାର ଲୋକେ। ନବବଧୂକୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ଝିଅ ପରିବାର ଲୋକେ। ଝିଅର ମୃତ ଶରୀରକୁ ଶ୍ୱଶୁର ଘର ସାମ୍ନାରେ ରଖି ଝିଅର ପରିବାର ଲୋକେ ରାତି ସାରା ଧାରଣାରେ ବସି ରହିଛନ୍ତି। ଆଉ ଭାଇ, ମା ସମସ୍ତେ କାନ୍ଦୁଛନ୍ତି। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲାରୁ ସୁଶୀଲ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।